ଆଜି ମୁଁ ମୋ କଲିଗ୍ସମାନଙ୍କ ସହିତ ଆସିଥିଲି ଖଣ୍ଡଗିରି ମେଳା ବୁଲିବା ପାଇଁ। ଆଉ ଇଏ ହେଉଛନ୍ତି ବଳରାମ, ଆମ ଗ୍ରୁପର ସବୁଠୁ ଗୁଲଗୁଲିଆ। ସେଥିପାଇଁ ତାଙ୍କ ସହ ସମସ୍ତେ ସବୁବେଳେ ଲାଗୁଥାନ୍ତି। ବାପରେ, ଏତେ ଭିଡ଼ ଥିଲା, ଆମେ ପୁରା ଗ୍ରୁପ୍ ହେଇକି ଚାଲୁଥାଉ, କାଳେ କିଏ କେତେବେଳେ ହଜିଯିବୁ। ଏମିତି ସେ ଗହଳି ଭିତରେ ଠେଲି ପେଲି ହେଇକିନା ଆସିକି ପହଞ୍ଚିଗଲୁ ପାହାଡ଼ ଉପରେ। ଇଭିନିଂର ଭ୍ୟୁଟା ବହୁତ ସୁନ୍ଦର ଥିଲା ଆଉ ବହୁତ ଲୋକ ବି ଥିଲେ। ଆମେ ସେଇଠି ଟିକେ ବସିକି ସେଇଠି ବୁଲାବୁଲି କରିଥିଲୁ। ଦେନ୍ ଟିକେଟ୍ କାଟିକି ପଳେଇ ଆସିଥିଲୁ ଦୋଳି ଖେଳିବା ପାଇଁ। ଆଉ ବହୁତ ଦିନ ହେବ ବ୍ରେକ୍ ଡ୍ୟାନ୍ସରେ ବି ବସିନଥିଲୁ, ତ ବ୍ରେକ୍ ଡ୍ୟାନ୍ସରେ ବସିକି ପୁରା ଝଟକା ନେଉଥିଲୁ। ଆଉ ମୁଁ ନିଜେ କେଉଁଠି ବୁଲୁଛି, ମୁଁ ନିଜେ ନିଜକୁ ବି ଖୋଜିକି ପାଉନି। ଆଉ ଇଏ ହେଉଛନ୍ତି ଆମ ଗ୍ରୁପର ସବୁଠୁ ନିର୍ଲଜ, ଯିଏକି ଫସି ଯାଇଛନ୍ତି। ନା ତାଙ୍କର ଫୋନ୍ ପେ ହେଉଛି, ନା ତାଙ୍କ ପାଖରେ 10 ଟଙ୍କା କ୍ୟାସ୍ ବି ଥିଲା। ମଲା ଆଜି। ତ ସେଇଠୁ ବୁଲାବୁଲି କରିକି ଭୋକରେ ପଳେଇ ଆସିଥିଲୁ ଖାଇବା ପାଇଁ। ଗରମ ଗରମ ଚିକେନ୍ ପକୋଡ଼ା ସହିତ ପୁରୀ ଆଉ ଚିଲି ଚିକେନ୍ ଖାଇକି ପେଟ ଭର୍ତ୍ତି କରିଦେଇଥିଲୁ। ବଟ୍ ଏଇ ଛୁଆଟି ଖାଉଥିଲା ଘୁଗୁନି, କାହିଁକିନା ତା ଦେହ ଖରାପ ଥିଲା, ଡକ୍ଟର ମନା କରିଥିଲେ ତେଲ ମସଲା ଖାଇବା ପାଇଁ। ବାସ୍, ଏମିତି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆଜିର ଦିନଟାକୁ ଶେଷ କରିଥିଲୁ।